ମନ୍ଦିର ଭିତରେ ସିଂହାସନ ରହିଛି, ଆଉ ତଳେ ବସି ପୂଜା କରୁଛନ୍ତି ପୂଜକ। ହେଲେ ଇଏ କ'ଣ? ଆସ୍ଥାନ ଶୂନ୍ୟ। ହଁ ଦର୍ଶକ ବନ୍ଧୁ, ବିଶ୍ୱାସ ନହେଲେ ବି ସତ। ଏମିତି ପୀଠ ରହିଛି ଯେଉଁଠି ଭଗବାନଙ୍କ ପ୍ରତିମା ନାହିଁ, ଅଛି କେବଳ 30ଟି ପଥର। ଆଉ ତାକୁ ହିଁ ଭଗବାନ ଭାବି ପୂଜା କରନ୍ତି ଏଠାକାର ଲୋକେ।
ବହୁତ ଜ୍ଞାନ।
ସତରେ କଥାରେ ଅଛି, ବିଶ୍ୱାସ ମୂଳେ ଭଗବାନ। ବିଶ୍ୱାସ ଥିଲେ ପଥର ହିଁ ଠାକୁର ପାଲଟିଯାଏ। ଯାହାକି ଏହି ଶୂନ୍ୟ ମନ୍ଦିରରେ ଭଗବାନଙ୍କୁ ବିଶ୍ୱାସ ରୂପରେ ପୂଜା କରନ୍ତି ଶ୍ରଦ୍ଧାଳୁ। ପୀଠକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ଯେମିତି ଲାଗେ ଶୂନ୍ୟରେ ପୂଜା ପାଉଛନ୍ତି ଶୂନ୍ୟ ବ୍ରହ୍ମ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆଗାଁ ପଞ୍ଚାୟତ ବିଜିପୁର ଗାଁରେ ଥିବା ଓଗାଳଷଣ୍ଢ ପୀଠ ବିଷୟରେ। ଏଠାରେ କୌଣସି ଦେବାଦେବୀଙ୍କର ବିଗ୍ରହ ନଥିବା ବେଳେ ମନ୍ଦିର ମଧ୍ୟରେ ରହିଛି 30 ଗୋଟି ଶିଳା, ଆଉ ସେଇ ଶିଳା ପାଖେ ରହିଛି ଏକ ନିମ୍ବ ବୃକ୍ଷ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ନିମ୍ବ ଗଛଟି ମନ୍ଦିର ଭିତରେ ମୃତ ବା ଶୁଷ୍କ ପରି ଦେଖାଯାଉଥିଲେ ବି ମନ୍ଦିର ବାହାରକୁ ପୁରା ଜୀବନ୍ତ। ପଥର ଏବଂ ନିମ୍ବ ବୃକ୍ଷ ଏହି ଉଗାଳଷଣ୍ଢ ପୀଠର ମୁଖ୍ୟ କିମ୍ବଦନ୍ତୀ। ଭଦ୍ରକ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାର ରାଜକନିକା ଏବଂ ଆଳିରୁ ଏଠାକୁ ବହୁ ଭକ୍ତ ସେମାନଙ୍କ ମାନସିକ ରଖି ଏଠାକୁ ଆସିଥାନ୍ତି। କିମ୍ବଦନ୍ତୀ କହେ, ବାପ ଗୋସାପ ଅମଳରୁ ଉଗାଳ ପଣ୍ଡାଙ୍କ ଏଠି ମଇଁଷି ଗୋଠ ରହିଥିଲା। ସେଇ ଗୋଠରେ ପଥର ଶିଳାମାନ ଥିଲା। ଲୋକେ ସେହି ଦିନଠାରୁ ବିଶ୍ୱାସର ସହ ପଥରକୁ ପୂଜା କରି ଆସୁଥିଲେ। କ୍ରମଶଃ ଏଠାରେ ମନ୍ଦିର ତୋଳାଯାଇ ପୂଜା ପାଉଛନ୍ତି 30 ଗୋଟି ପଥର ପ୍ରତିମା। ଭକ୍ତଙ୍କ ବିଶ୍ୱାସ ଓ ଭରସାର ପୀଠ ଭାବେ ଏହା ଏ ଅଞ୍ଚଳରେ ପ୍ରସିଦ୍ଧ। ଏଠାରେ ପୂଜାର୍ଚ୍ଚନା ସହିତ ଦୈନିକ ଅନ୍ନପ୍ରସାଦ ମଧ୍ୟ ମିଳିଥାଏ। ସ୍ୱତନ୍ତ୍ର ପୂଜା କିମ୍ବା ମେଳା ଉପଲକ୍ଷେ ଭକ୍ତଙ୍କ ବହୁ ସମାଗମ ହୋଇଥାଏ। ମାତ୍ର ଦୀର୍ଘ ବର୍ଷ ହେଲା ପୀଠରେ ବିଭିନ୍ନ ସମସ୍ୟା ଯଥା ବିଜୁଳି, ପାନୀୟ ଜଳ ଓ ରାସ୍ତା ସମସ୍ୟା ଦୂର ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, DNK live.